କାଲି 10ଟା, ଦିନ 10ଟା 11ଟାରୁ ନିଆଁ ଲାଗିଥିଲା। ତ ଦମକଳ ବାହିନୀ ଆସି ପଛପଟେ ତଳେ ନିଆଁ ଲିଭାଉଥିଲେ, କିନ୍ତୁ ଉପରକୁ ଆସିପାରିନଥିଲେ। ଯେହେତୁ ଆସିକି ପହଞ୍ଚିଲେ ସନ୍ଧ୍ୟା ସମୟରେ, ଗୋଟିଏ ଫାୟାର ଦମକଳ ଗାଡ଼ି ଆସିକି ପହଞ୍ଚିଲା। ସେ ନିଆଁକୁ ନିୟନ୍ତ୍ରଣ ପାଖାପାଖି ଆଣିଲା ବେଳକୁ ରାତ୍ର 8:30ରୁ 9ଟା ହେଇଯାଇଥିଲା। 9ଟା ବେଳକୁ ନିଆଁ ନିୟନ୍ତ୍ରଣକୁ ଆସିଯାଇଛି। ତ ତାପରେ ବି ସ୍ଥାନ ଗୋଟେ ଗୋଟେ ଜାଗାରେ, ତାପରେ ବି ଗୋଟେ ଗୋଟେ ଜାଗାରେ ବର୍ତ୍ତମାନ ନିଆଁ ଯେଉଁ ଜାଗା ଜଳିଯାଇଛି, ପାଉଁଶ ଅଛି, ସେଠି କୁହୁଳୁଛି ନିଆଁଟା ବି କୁହୁଳୁଛି।
କୁହୁଳୁଛି ତା ତଳେ।
ଅଙ୍ଗାର ମାନେ ପୋଡ଼ଖୁଣ୍ଟା ନିଆଁ ଯେଉଁଟା କୁହେ, ସେ ନିଆଁ ବି ଏବେ ବି ଡହ ଡହ ହେଇକି ଅଛି। ତ କୌଣସି କେଉଁ ପରିସ୍ଥିତିରେ ବି କେଉଁଠି ବି ନିଆଁ ଲାଗିଯାଇପାରେ, କାହିଁକିନା ବର୍ତ୍ତମାନ ଯେଉଁ ଖରାର ଉତ୍ତପ୍ତ ଅଛି, ତ ତା ଉପରେ ଖରାର ଉତ୍ତପ୍ତ ପଡ଼ିଲେ ଶୁଖିଲା ଡାଳପତ୍ର ବି ଅଛି। ଏଇ ଯେଉଁ ଜାଗା ବର୍ତ୍ତମାନ ଏଇ ଦେଖୁଛନ୍ତି, ଏତିକି ବଡ଼ ଏରିଆ, ଏଇ ଏରିଆ ବର୍ତ୍ତମାନ ସଫା ହେଇଯାଇଛି। ଏଠି କୌଣସି ପ୍ରୋଜେକ୍ଟ କାମ ଚାଲୁଛି। ଯଦି ଏଇ କାଠ ଜାଳ କାଠ ଯେଉଁ ଜାଗାରେ ପଡ଼ି ରହିଛି ଶୁଖିଲା କାଠପତ୍ର, ତ ଏଇ ଯେଉଁ ଖରାର ଉତ୍ତପ୍ତ, ତ ତା ଦ୍ୱାରା ବି ଆହୁରି ବର୍ତ୍ତମାନ ନିଆଁ ଲାଗିପାରେ, ମାନେ ଭୟାନକ ପରିସ୍ଥିତି ସୃଷ୍ଟି ହେବାକୁ ବି ଆଗକୁ।
ଭୟାନକ ପରିସ୍ଥିତି।
ହାତୀ ଅଲରେଡ଼ି ନିଆଁ ଯେଉଁ ଜଳୁଥିଲା ଜଙ୍ଗଲରେ, ହାତୀ ତା ଭିତରେ ଜୋରେ ବୋବଉଥିଲା, ସାଉଣ୍ଡ କରୁଥିଲା। ମୁଁ ତଳୁ ଦେଖିଲି କ'ଣ କୁକୁର ବୋବେଇଲା ଭଳିଆ ବହୁତ ଜୋରେ ସାଉଣ୍ଡ ହେଉଥିଲା, ହାତୀ ହେବ ବୋଲି।
ଆପଣ ବିଶ୍ୱାସ କରିପାରିବେ ଏଇଟା ହାତୀ ହେଇଥିବ ବୋଲି?
ମୁଁ ଉପରକୁ ଆସିଲି, ନିଆଁଟା ଜୋରେ ଜଳୁଛି, ନିଆଁଟାକୁ ଦେଖୁଛି, ସିଏ ମୋ ଫ୍ରଣ୍ଟରେ ପୁରା ବାହାରିକି ଆସିଲା। ବାହାରିକି ଆସିଲା ଫ୍ରଣ୍ଟ ଏମିତି, ମୁଁ ଦୌଡ଼ିଲି ପଛକୁ, ପଛକୁ ଯାଇକି ଠିଆ ହେଲି। ସିଏ ପୁରା ଉପରେ ଯାଇକି ଠିଆ ହେଇକି, ଯେଉଁ ପଛପଟେ ଦେଖୁଛନ୍ତି ସେ ଉପରେ, ପୁରା ଉପରେ ଯାଇକି ରୋଡ଼ ପଟକୁ ଠିଆ ହେଇକି ବୋବେଇଲା।
କେବେ ଏଠି ଆପଣ ହାତୀ ଦେଖିଛନ୍ତି ଏଇଟା? କାରଣ ଏଇ ଅଞ୍ଚଳ ଧୀରେ ଧୀରେ ସଭ୍ୟତା ଆଡ଼କୁ ଆସୁଛି, ଜନବସତି ରହିଗଲାଣି, ହାତୀ ଜଙ୍ଗଲରେ ରହିବା କଥା, ଚନ୍ଦକା ଜଙ୍ଗଲ ଛାଡ଼ିକି ଏଠି ଆସୁଛି।
4 ମାସ ହେଲାଣି, 4-5 ମାସ ହେଲାଣି। ସବୁଦିନ ଆଗରୁ ଆସୁଥିଲେ 3 4ଟା, କାଲି ଗୋଟେ, ଜଣା ପଡ଼ୁନଥିଲା।
ଆଗରୁ ଆସୁଥିଲେ ବି ଜଣା ପଡ଼ୁନଥିଲା। ଏଇ ଯେଉଁ ବର୍ତ୍ତମାନ ଯେଉଁ ଜଙ୍ଗଲ କଟା ହେଇଗଲା, ଯେଉଁ ସଫା ହେଇଗଲା।
ଆଗରୁ ଆସୁଥିଲେ।
ଆଜ୍ଞା, ଆଗରୁ ଆସୁଥିଲେ, ଜଙ୍ଗଲ ଭିତରେ ରହୁଥିଲେ। ବର୍ତ୍ତମାନ ଯେଉଁ ଜଙ୍ଗଲ କାଟି ଆମେ କେଉଁଠି ଜଙ୍ଗଲକୁ ରକ୍ଷା କରୁଛେ, କିନ୍ତୁ ବର୍ତ୍ତମାନ ଆମ ଶିଖର ଚଣ୍ଡୀ ପାହାଡ଼ ଉପରେ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି। ଧୀରେ ଧୀରେ ଲକ୍ଷ ଲକ୍ଷ ଗଛ କଟା ହେଇଗଲାଣି, ବଞ୍ଚିବା କେମିତି? ବର୍ତ୍ତମାନ ଏଇସବୁ ପରିସ୍ଥିତିରେ ଜଙ୍ଗଲ ଜନ୍ତୁ ରହିବେ କେଉଁଠି? ଜଙ୍ଗଲ ରଜା ହେଇଗଲେ ପଶୁପକ୍ଷୀମାନେ, ତ ତାଙ୍କ ଜାଗା ଆମେ କାଟିକି ନଷ୍ଟ କରୁଛେ। ବର୍ତ୍ତମାନ ସେମାନେ ରହିବେ କେଉଁଠି? ତ ସେମାନେ ଆମକୁ ଆକ୍ରମଣ କରିବାକୁ ବର୍ତ୍ତମାନ ଆଗେଇ ଆସୁଛନ୍ତି।
ଇଏ କେବଳ ହାତୀ ଆପଣ ଦେଖିଛନ୍ତି ନା ଅନ୍ୟାନ୍ୟ ଜୀବଜନ୍ତୁ ବି ଏଠି ଆପଣ କେବେ?
ହାତୀ, ହରିଣ ଅଛନ୍ତି, ଝିଙ୍କ ବି ଅଛନ୍ତି, ସବୁ ଦେଖିଛି।
ମୟୂର ଫୟୂର?
ମୟୂର ତ ବହୁତ ଅଛନ୍ତି ଏପଟେ। ମୟୂର ବୋଧେ 30-40ଟା ମୟୂର ପୁରା ଅଛନ୍ତି। ସକାଳୁ ଆସିକି ରୋଡ଼ ଉପରେ ବସିକି ଖାଉଛନ୍ତି।
ଯେମିତି ଆମର ହେଣ୍ଟା ବାଘ, ଗାଡ଼ ଭାଲୁ, ଏସବୁ ହିଂସ୍ର ଜନ୍ତୁ ବି ୟା ଭିତରେ ରହୁଥିଲେ। ବର୍ତ୍ତମାନ ସ୍ତରରେ ଯେଉଁ ଜଙ୍ଗଲ ସଫା ହେଇଗଲା, ଇଏ ବି ବର୍ତ୍ତମାନ ଧୀରେ ଧୀରେ ଲୋପ ପାଇ ଯାଉଛି। ସେ ଯିବେ କୁଆଡ଼େ? ଜନବସତି ଆଡ଼କୁ ଯିବେ। ଜନବସତି ଆଡ଼କୁ ଗଲେ ସେଠା ଗୋଟେ କୋକା ମାନେ ଭୟର ପରିସ୍ଥିତି, ଗୋଟେ ବାତାବରଣ ସୃଷ୍ଟି ହେବ।
ଆପଣ ଯଦି ଦେଖିବା ଗତକାଲିର ସ୍ଥିତି ଯଦି ଆମେ କହିବା, କାଲି ମଧ୍ୟ ଆମେ ଗ୍ରାଉଣ୍ଡ ଜିରୋକୁ ଆସିଥିଲୁ, କିନ୍ତୁ ଯଦି ଦେଖିବା ଶିଖରଚଣ୍ଡୀକୁ ଯିବା ଲାଗି ଯେଉଁ ମେନ୍ ଗେଟ୍ ରହିଛି ତାହା ଖୋଲା ଯାଇନଥିଲା, କାରଣ ହାତୀ ମାତିଥିଲା ଏବଂ ହାତୀ କିଛି ବିଘଟନ ଘଟିଥିଲା କି କାହାକୁ ଆକ୍ରମଣ କରିବା, କାହାକୁ ଭାଙ୍ଗିବା, ଗାଡ଼ି ଭାଙ୍ଗିବା?
କାଲି ମୁଁ ଯେତେବେଳେ ଦେଖିଲି ହାତୀକି, ମୁଁ ତଳକୁ ଦୌଡ଼ିଲି, କିନ୍ତୁ ଆଉ 2 ଜଣ ସେପଟେ ଫଟୋ ଉଠାଇବାକୁ ଆସିଥିଲେ, ତାଙ୍କୁ ଗୋଡ଼େଇଲେ।
କାଲି 2 ଜଣଙ୍କ ଗାଡ଼ି ବି ଭାଙ୍ଗି ଯାଇଛି।
ତାଙ୍କୁ ଗୋଡ଼େଇଲା ଭିତରେ ସିଏ ଦୌଡ଼ିକି ପଡ଼ିକି ଖଣ୍ଡିଆ ପୁରା ହେଇକି ଯାଇଛନ୍ତି।
ଆଚ୍ଛା, ଏ ଯେଉଁ କହୁଥିଲେ ଗାଡ଼ି ଭାଙ୍ଗିଥିଲା କାଲି ହାତୀ?
ତାପରେ
ହଁ, କାଲି ଯୋଡ଼ିଏ ଗାଡ଼ି ଭାଙ୍ଗିଛି, ଗୋଟେ ଗାଡ଼ି ତଳେ ପଡ଼ିଯାଇଛି।
ତାମାନେ ଅର୍ଥାତ୍ ରୋଡ ପର୍ଯ୍ୟନ୍ତ ପଳେଇଥିଲା।
ରୋଡ଼ ପର୍ଯ୍ୟନ୍ତ ଗୋଟେ ଗାଡ଼ି ବାଇକ୍ ବାଲା ଦେଖିକି ଗାଡ଼ି ତରବର ଷ୍ଟାର୍ଟ କରିକି ଗଲା ବେଳକୁ ଗାଡ଼ି ପଡ଼ିଗଲା, ତାଙ୍କ ଗାଡ଼ି ଭାଙ୍ଗିଛି। ୱିଥ୍ ଆଉ ଗୋଟେ ଗାଡ଼ି ଉପରେ ଥିଲା, ସେ ଗାଡ଼ି ବି କାଲି ତଳେ ପକେଇ ଦେଇଛି ହାତୀ।
ମାନେ ଇଏ ମୋଟାମୋଟି ଆମେ କହିପାରିବା ହାତୀର ଆଶ୍ରୟସ୍ଥଳକୁ ନଷ୍ଟ କଲା ଠାରୁ, ନିଆଁ ଲାଗିଲା ଠାରୁ ଏଭଳି କିଛି ଘଟଣା ଘଟିଲା କି?
ଏଇ ଘଟଣା ହିଁ ଏଇ
ନିଆଁ ଲାଗିଲାଠୁ ହିଁ ହାତୀ ବାହାରିଲା, ନାଇଁ ତ ସେ ଭିତରେ ରହିବ, ଖାଇ ପିଇକି ସେ ତାର ଯିବା ଆସିବା କରେ, ଜଣା ପଡ଼େନି।
ଆ ଭିତରେ ଫରେଷ୍ଟ ଡିପାର୍ଟମେଣ୍ଟ ତାର ଗୋଟେ ବଡ଼ ଦାୟିତ୍ୱ ରହୁଛି। କାଲି ଆସିଥିଲେ ସେମାନେ, ହାତୀକି ଘଉଡ଼େଇଲେ କି ନା ଏବେ ବି ସେ ଭୟ ରହିଛି କାଳେ ହାତୀ ଆ ଭିତରେ ଥିବ ଲୁଚିକି କୋଉଠି?
ଫରେଷ୍ଟ ଡିପାର୍ଟମେଣ୍ଟ କାଲି ଆସିଥିଲେ, ରାତ୍ରି କାଲି 11ଟା ପର୍ଯ୍ୟନ୍ତ ହାତୀ ଘଉଡ଼ିବାକୁ ପ୍ରୟାସ କରିଥିଲେ। ତ କାଲି ଏପଟେ ନିଆଁ ଲାଗୁଛି, ୱିଥ୍ ଏପଟେ ହାତୀ ବି ଅଛି, ତେଣୁ ଦୁଇଟି କାମ ଗୋଟିଏ ଜାଗାରେ ତ ଗୋଟିଏ ଟାଇମ୍ରେ କରିପାରୁନାହାନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଏଠି ନିଆଁ ଅଗ୍ନିଶମ ବାହିନୀ ବି ସହଯୋଗ କରିଛନ୍ତି, ୱିଥ୍ ତାଙ୍କର ହାତୀ କାର୍ଯ୍ୟକ୍ରମ ବି ସେ ସହଯୋଗ କରୁଛନ୍ତି। କିନ୍ତୁ ଆମ ମନରେ ବି ଏବେ ବି ଗୋଟେ ଭୟ ଅଛି, ଯେହେତୁ କାଲି ରାତି ମୁଁ 12:30 ପର୍ଯ୍ୟନ୍ତ ସେ ତଳେ ଯେଉଁ ଆପାର୍ଟମେଣ୍ଟ ଅଛି, ସେ ବି ମୋତେ ସିକ୍ୟୁରିଟି ଫୋନ୍ କରିଥିଲେ କି ନନା, ହାତୀ ରାତିରେ ଆମ ଆପାର୍ଟମେଣ୍ଟ ଭିତରକୁ ଆସିଥିଲା। ତ କାଲି ରାତିରେ ହାତୀ ଯାଇନି, ଆମ ମନରେ ଏବେ ବି ଭୟ ରହିଛି।
ମାନେ ରାତିରେ ହାତୀ ଆପାର୍ଟମେଣ୍ଟ ଭିତରକୁ ଯାଇଥିଲା, ଏ କଥା ବି ଖବର।
ରାଜବାଟିକା ଆପାର୍ଟମେଣ୍ଟ ଅଛି, ସେ ପାଚେରୀ ସାଇଡ଼ରେ ତାଙ୍କ ଗଛ ବି ଇଏ କରି ଭାଙ୍ଗିଛି।
ଭାଙ୍ଗିଛି। ସେଠି ହିଲ୍ ଭ୍ୟୁ କ୍ୟାଫେ ବି ଗୋଟେ ଅଛି ତଳେ, ତା ଭିତରେ ବି ହାତୀ ପଶିଛି।
ଆଚ୍ଛା,
କେତେକ କଷ୍ଟମର ବସିଥିଲେ, ସେମାନେ ପ୍ରତ୍ୟକ୍ଷଦର୍ଶୀ, ସେମାନେ ଛିଡ଼ା ହେଇକି ଦେଖିଛନ୍ତି। ଏବେ ବି ସେ ସିକ୍ୟୁରିଟି ମାନେ ଭୟରେ ହିଁ ଆଜି ସିକ୍ୟୁରିଟି ଡ୍ୟୁଟି ହିଁ କରିବାକୁ ଆସେନି। ସେ
ମାନେ ଗତକାଲି ସେ କ୍ୟାଫେ ଭିତରେ ପଶିଥିଲା, ଆପାର୍ଟମେଣ୍ଟ ଭିତରେ ବି ହାତୀ ପଶିଥିଲା।
ହାତୀ ପଶିଥିଲା।
ଆପଣ ଏଥିରୁ ଭାବନ୍ତୁ କୋଭଳି ଭାବରେ ଗୋଟେ ହାତୀ ନିଜକୁ ଅସୁରକ୍ଷିତ ମନେ କରିଛି ଏବଂ ଯେହେତୁ ତାର ଆସବାସ ସ୍ଥଳ ଏବଂ ଖାସ କରି ଯଦି ଦେଖିବା ଶିଖରଚଣ୍ଡୀ ଜଙ୍ଗଲରେ ନିଆଁ ଲାଗିଛି। ଇଏ ଯେଉଁ ଆପଣ କହୁଛନ୍ତି ଡମ୍ପଡ଼ା ଜଙ୍ଗଲ ମାନେ ରହିଛି ଏବଂ ସେ ଯେଉଁ ଚନ୍ଦକା ଅଭୟାରଣ୍ୟ ଆମେ କହୁଛୁ, ସେଇ ଯେଉଁ ବେଲ୍ଟରେ ବର୍ତ୍ତମାନ ନିଆଁ ଲାଗିବାର ଇଏ ହେଉଛି କୁପରିଣାମ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ଲାଗୁଥିବ, ଇଏ ହଠାତ୍ ଜଙ୍ଗଲ ଭିତରେ ପାହାଡ଼ ଉପରେ ଏଭଳି ଯେଉଁ ବ୍ୟାରେନ୍ ଫିଲ୍ଡ ଦେଖୁଛନ୍ତି, ଏହାର କ'ଣ କାରଣ? ଏଠି କ'ଣ ପ୍ରୋଜେକ୍ଟ ଆକ୍ଚୁଆଲି ହେଉଛି ନା ଯେଉଁଥିପାଇଁ କି ପୁରା ଜଙ୍ଗଲକୁ ନଷ୍ଟ କରାହେଉଛି ଆଉ ୟାରି ପ୍ରତିଫଳନ କି ନିଆଁ ଲାଗିଛି କି ସେମାନେ ନିଆଁ ଲଗେଇ ଦେଇଛନ୍ତି କି?
ଏ ଜଙ୍ଗଲ ନଷ୍ଟ କରିବାର କାରଣ ହେଉଛି ଏଠି ଯେଉଁ ପ୍ରୋଜେକ୍ଟ କାମ ଚାଲିଛି। ପ୍ରଥମ ସେମାନେ ଜେସିବି ନେଇକି ଯେତେବେଳେ ଆସିଥିଲେ ସଫା କରିବାକୁ, ଆମେ ପ୍ରତିବାଦ କରିଥିଲୁ ଯେ ଏ ଜାଗାକୁ ଆମ ଜଙ୍ଗଲଟିକୁ ନଷ୍ଟ କରନ୍ତୁ ନାହିଁ, ଏହାଦ୍ୱାରା ଆମେ ସୌନ୍ଦର୍ଯ୍ୟ ଉପଭୋଗ କରୁଛୁ, ଏହାଦ୍ୱାରା ପ୍ରାକୃତିକ ଆମେ ଯେମିତି ଆମେ କହୁଛେ ଅକ୍ସିଜେନ୍ ପାଉଛୁ।
କ'ଣ ପ୍ରୋଜେକ୍ଟ କ'ଣ ହେଉଛି ବର୍ତ୍ତମାନ ଏଠି?
ଏଠି ଆମେ ଯାହା ଶୁଣିବାକୁ ପାଉଛୁ, ଆମ ତ ପର୍ଟିକୁଲାର ଆମ ପାଖରେ ଠୋସ୍ ଖବର ନାହିଁ କିଛି। ବର୍ତ୍ତମାନ ସ୍ତରରେ ଆମେ ଯାହା ଶୁଣିବାକୁ ପାଇଛୁ, ଏଠି ଗୋଟେ ବଡ଼ ପାଣି ଟ୍ୟାଙ୍କି କରିବାର ମାନେ ପ୍ରୟାସ ଜାରି କରିଛନ୍ତି। ଯାହା ବି ଆପଣ ଦେଖୁଛନ୍ତି, ବର୍ତ୍ତମାନ ହଜାର ହଜାର ଲକ୍ଷ ଲକ୍ଷ ଗଛ କାଟି ଦେଇଛନ୍ତି। ବର୍ତ୍ତମାନ ମାନେ ଧରିତ୍ରୀ ବସୁମା ଏଇ ଯେଉଁ ଜାଗାରେ ଗଛଲତା ଥାଏ, ଏ ଜାଗା ଆଜି ଖାଁ ଖାଁ ଦେଖାଯାଉଛି। ତ ଏହାରି ପ୍ରମୁଖ ମୁଖ୍ୟ କାରଣ ହେଲା ଏଇ ଜାଗାରେ ଗଛ ସଫା ହେଲା, ଜଙ୍ଗଲ ସଫା ହେଲା। ଜଙ୍ଗଲ ସଫା ହେବା ପରେ ଏ ଶୁଖିକି ଯେଉଁ ପତ୍ର କାଠ ପଡ଼ିଲା, ଏଥିମଧ୍ୟରୁ ହିଁ ନିଆଁଟିଏ ଲାଗିଛି। ତା ଦ୍ୱାରା ଏଠି ଜଙ୍ଗଲରେ ରହୁଥିବା ପଶୁପକ୍ଷୀମାନେ ଆଜି ଅସୁରକ୍ଷିତ। ତା ଦ୍ୱାରା ଆମେମାନେ ବି ଭବିଷ୍ୟତକୁ ଅସୁରକ୍ଷିତ ରହିବୁ, କାହିଁକିନା ଏ ଜଙ୍ଗଲ ନଷ୍ଟ ହେଉଛି।